ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଏବେ ପିଲାଙ୍କର ନୂଆ ଆଡ଼ମିସନ୍ ଚାଲିଥିଲା ଆଉ ଝିଅର ବି ମୁଁ ସ୍କୁଲରେ ଆଡ଼ମିସନ୍ କରିଦେଇଛି। ତାର ବ୍ଲଗ୍ ଦେଇପାରିନି, କାହିଁକିନା ମୋତେ ଜମା ବି ସମୟ ହେଉନଥିଲା ତାକୁ ବସିକି ଭିଡ଼ିଓ କରିକି ଆଉ ଏଡ଼ିଟିଂ କରିବା ପାଇଁ। ତେଣୁକରି ମୁଁ କିଛି ଦିନ ହେଲାଣି ବ୍ଲଗ୍ ବନ୍ଦ କରିଦେଇଥିଲି, ବ୍ଲଗ୍ ବନଉନଥିଲି। ତ ଆଜି ବନଉଛି, କାହିଁକିନା ଆପଣମାନେ ତ ଜାଣିଥିବେ, ଖରା ପ୍ରବଳ ମାତ୍ରାରେ ଖରା ହେଉଛି ଆଉ ସରକାର ପୁରା ସବୁ ସ୍କୁଲ ଛୁଟି ପାଇଁ ଆନାଉନ୍ସ କରିଦେଇଛନ୍ତି। ତ କାଲିଠୁ ସବୁ ସ୍କୁଲ ଛୁଟି ହେଇଯାଇଛି। ଆଉ ଏତେ ଖରା ହେଉଛି, ହୁଏତ କାହା ଘରେ ପଖାଳ, ହୁଏତ କାହା ଘରେ ଗରମ ଭାତ ରନ୍ଧା ହେଉନଥିବ, ପଖାଳ ହିଁ ସମସ୍ତେ ଖାଉଥିବେ। ଆଉ ମୁଁ ବି ପଖାଳ ରୋଷେଇ କରୁଛି ଆଉ ବହୁତ ତା ସହିତ ବହୁତ ଟେଷ୍ଟି ଟେଷ୍ଟି ଆଇଟମ୍। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା ଆଉ ରୋଷେଇ ଆମର ଷ୍ଟାର୍ଟ କରିବା। ଏଠି ମୁଣ୍ଡଟା ଭଜା ହେଉଛି ଆଉ ଏଠି ଚୁନା ମାଛ ଭାଜିବି। ଦେଖନ୍ତୁ, ଆଜିର ଆମର କେତେ ଗୁଡ଼ିଏ ସବୁ ଭେରାଇଟିର ମାଛ ଆସିଛି ପଖାଳ ଖିଆ ହେବ ବୋଲି। ମୁଁ ଆପଣଙ୍କୁ ଦେଖି ଦେଉଛି। ଏଇଟା ଚୁଙ୍ଗୁଡ଼ି ଛେଚା ହେବ, ଏଇଟା ମାଛ ଭଜା ହେବ, ଇଏ କଉ ମାଛ, ଆଉ ଇଏ ହେଲା ତା ପୁଟି, ମୁଣ୍ଡ ପଡ଼ିକି ଘାଣ୍ଟ ହେବ, ମୁଢ଼ି ଘାଣ୍ଟ। ତ ଏମିତି ସବୁ ଆଇଟମ୍ ଆଜି ହେବାର ଅଛି। ଆଉ ବାବାଙ୍କ ପାଇଁ କ'ଣ ଭଜା ଭଜି ହେବ। ତ ଏବେ ଏଗୁଡ଼ା ଚାଲନ୍ତୁ ଧୋଇଦେବା ଟିକେ।
ଏଇଟା ହେଲା ବଡ଼ ରୋହି ମାଛର ପୁଟିଟା, ମାନେ ତା'ର ବସଟା। ତ ଏଇଟା ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ଆମକୁ ଭଲ ଲାଗେ, ତ ଆମେ ପ୍ରାୟ ଆଣୁ। ଆମେ ଯେଉଁ ମାଛ ଆଣୁ, ତା'ର ବସଟା ବି ଆଣୁ। ତ ଦେଖନ୍ତୁ, ଏବେ ମୁଁ ଏଇଟାକୁ ଭାଜୁଛି। ଏଇଟା ଖାଇଲେ ଥଣ୍ଡା ଛାଡ଼ିଯାଏ, ଏଇଟା ଟିକେ ପିତା ଲାଗେ। ତ ପ୍ରାୟ ଲୋକ ଜାଣିଥିବେ, କିନ୍ତୁ ଆଉ କିଛି ଲୋକ ଖାଆନ୍ତିନି, ତ ଆମକୁ ଏଇଟା ଭଲ ଲାଗେନି, ଖାଉ। ତ ଏବେ ମୁଁ ଯାଉଛି କଦଳୀ ପତ୍ର ଆଣିବାକୁ ବାରିକି। ଦେଖନ୍ତୁ, ବାରି ଭିତରକୁ ଆସିସାରିଲାଣି ମୁଁ ଆଉ କଦଳୀ ପତ୍ରଟା ନେବି, କାହିଁକିନା ବସରଟା ତା'ର ବହୁତ ତେଲିଆ ଲାଗେ। ତ କଦଳୀ ପତ୍ର ଖାଇଲେ ଭଲ ଲାଗେ। ତ ଗିନା ଗୁଡ଼ା ଏତେ ତେଲିଆ ତେଲିଆ ହେବନି, ସେଥିପାଇଁ କଦଳୀ ପତ୍ରରେ ଖାଇଦିଏ। ତ ଦେଖନ୍ତୁ, ମୁଁ ଏବେ ନେବାକୁ ଆସିଛି କଦଳୀ ପତ୍ର ଆଉ ଏଥିରେ କଦଳୀ ପତ୍ର ବାଢ଼ୁଛି। ଆଗ ଆକୁ ଟିକେ ଟେଷ୍ଟ କରିଦେବା। ବଢ଼ିଆ ଲାଗୁଛି, ଟିକେ ପିତା ପିତା ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗେ। ସବୁ ମାଛର ପୋଟି ଗୁଡ଼ା ପିତା ଲାଗେନି, କିଛି ଯେଉଁଗୁଡ଼ା ଫାଟିଯାଏ ତା ଭିତରେ, ସେଇଟା ପିତା ଲାଗେ। ଏବେ ଆମର ବାକି ମାଛ ଗୁଡ଼ାକୁ ବାଛିଦେବା। ଏଇଟା ହେଲା ପୋହଳା ମାଛ, ମୁଁ ବାଛୁଛି ଯେଉଁଟା। ତ ଟିକେ ଟିକେ ଖାଲି ଛିଡ଼େଇକି ତଣ୍ଟି ପାଖରୁ ତାକୁ ଭଲକି ଧୋଇ ନେଇକି, ନହେଲେ ଟିକେ ପିତା ଲାଗିବ, ଭଲକି ଧୋଇଦେବା। ଧୋଇ ସାରିଲା ପରେ ଆକୁ ଗୋଟେ ସାଇଡ଼୍ କରି ରଖିଦେବି। ତାପରେ ଚୁଙ୍ଗୁଡ଼ି ବାଛିବି। ତ ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ବାଛୁଛି। ତାର ଖାଲି ମୁଣ୍ଡଟାକୁ ହିଁ କାଢ଼ିଦେବି, ଖାଲି ଛେଚା ହିଁ ହେବ। ଭାଜି ଦେଇକି ଟିକେ ତେଲରେ ତାପରେ ଛେଚା ହେବ। ଦେଖନ୍ତୁ, କାହାକୁ ଭଲ ଲାଗିବ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଘରେ ନିଶ୍ଚିତ ଖାଇବେ ପଖାଳକୁ ଛେଚା ଚୁଙ୍ଗୁଡ଼ି। ମୁଁ ଏଟାକୁ ଧୋଇ ଦେଉଛି, ତାପରେ ବଡ଼ ମାଛକୁ ଧୋଇଦେବି। ତ କାହାକୁ ଆଜିର ଭଲ ଲାଗୁଛି ଖାଇବାଟା, ଆଇଟମ୍ ଦେଖି କାହାକୁ ଖାଇବାଟା ଭଲ ଲାଗିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଏବେ ମୁଁ ମାଛରେ ହଳଦୀଟା ପକାଉଛି। ହଳଦୀ ଲୁଣ ପକାଇକି ଏପଟେ କଡ଼େଇଟା ବସେଇ ଦେଇଛି, କାହିଁକିନା କଡ଼େଇଟା ତାତିଗଲେ ମାଛଟା ଭାଜିବି। ଆଉ ଭଲକି କଡ଼େଇଟା ତାତିଗଲେ ହିଁ ମାଛଟା ପକାନ୍ତୁ, ନହେଲେ ଜମାରୁ ମାଛ ଉଠିବନି, ହଇରାଣ ହେବେ। ଏବେ ତେଲ କଡ଼େଇ ଗରମ ହେଇସାରିଲାଣି ଆଉ ମୁଁ ଏବେ ମାଛଟାକୁ ପକାଇଦେବି ଏଥିରେ। ତ ଏପଟେ ଅଛି ଆମର ଚୁନା ମାଛ। ତ ଏଥିରେ ମୁଁ ଟିକେ କର୍ଣ୍ଣଫ୍ଲାୱାର ପକାଇ ଦେଉଛି। କର୍ଣ୍ଣଫ୍ଲାୱାର ପକାଇଦେଲେ ଏ ଟିକେ ଭଲକି ଉଠିଯାଏ। ମୁଁ ଭଲକି ଚୁନା ମାଛଟା ଭାଜି ପାରେନି, ତ ସେଥିପାଇଁ କର୍ଣ୍ଣଫ୍ଲାୱାର ପକାଇକି ଭାଜେ। ଆପଣମାନେ ବି ଯଦି ଭାଜି ପାରୁନାହାନ୍ତି, ତାହେଲେ ଟିକେ କର୍ଣ୍ଣଫ୍ଲାୱାର ପକାଇଦେବେ ଆଉ ଟିକେ କଲର୍ ହେବା ପାଇଁ ଫୁଡ଼୍ କଲର୍ ଆଉ ଟିକେ ହଳଦୀ ଲୁଣ ଟିକେ ପକାଇକି ଗୋଳେଇ ଦେଉଛି। ତ ତାପରେ ଭାଜିବି, ଗୋଳେଇକି ଟିକେ ସାଇଡ଼୍ରେ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ହେଲା ଚୁଙ୍ଗୁଡ଼ି ଏପଟେ ପକାଇ ଦେଇଛି। ପ୍ୟାନ୍ରେ ଏବେ ଚୁଙ୍ଗୁଡ଼ି ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ କାହାର ଖାଇବାକୁ ଇଚ୍ଛା ଅଛି ତ କହିବେ। ଆଉ ଏପଟେ ମାଛ ମୁଣ୍ଡଟା ଖାଲି ଅଛି, ମାଛ ଭଜା ହେଇସାରିଲାଣି ଆଉ ଅଳ୍ପ ଅଛି ଭାଜିବାକୁ। ତ ଏବେ ମାଛ ମୁଣ୍ଡଟା ପକେଇଛି। ଦେଖନ୍ତୁ, ମାଛ ଭାଜିକି ମୁଁ ସାଇଡ଼୍ରେ ରଖିଦେଇଛି।
ଦେଖନ୍ତୁ, ମୋର ରୋଷେଇ ଏବେ ସରିଲାଣି, ଆଉ ଖାଲି ତରକାରୀଟା ହେବ। ଏଠି ମୁଣ୍ଡଟା ଭଜା ହେଉଛି, ଆଉ ଏଠି ଚୁନା ମାଛ ଭାଜିବି, ଏଠି ଚୁଙ୍ଗୁଡ଼ି ଭାଜୁଛି, ଏଠି ଚୁଙ୍ଗୁଡ଼ି ଭଜା ହେଉଛି, ଚୁଙ୍ଗୁଡ଼ି ଛେଚା ହେବ। ଏଠି ମାଛ ଭାଜିକି ରଖିଦେଇଛି, ଦେଖିପାରୁଥିବେ। ତାପରେ ଆଉ ଗୋଟେ ମୁଣ୍ଡଟା ପକେଇ ଘାଣ୍ଟ ତରକାରୀ ହେବ ଗୋଟେ। ତ ଏମିତି ଆଜିର ଆଇଟମ୍।
ଏବେ ମୁଁ ଏଥିରେ ଚୁନା ମାଛଟା ପକାଇଦେବି। ଅଳ୍ପ ଅଳ୍ପ ପକାନ୍ତୁ, କାହିଁକିନା ଅଧିକ ପକାଇଦେଲେ ସେ ଭାଜି ହେବନି ଆଉ ଓଲଟେଇ ବି ହେବନି। ଅଳ୍ପ ଅଳ୍ପ ପକାଇକି ଧୀରେ ଧୀରେ ତାକୁ ଓଲଟେଇଲେ ଚୁନା ମାଛ ଆରାମସେ ଭାଜି ହେଇଯିବ। ଆଉ ନନଷ୍ଟିକ୍ରେ ପକାଇଲେ କିଛି ଟେନସନ୍ ନାହିଁ, ବଢ଼ିଆକି ଭାଜି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଆଉ ଖାଇବାକୁ ବି ଇଚ୍ଛା ହେଉଥିବ ସମସ୍ତଙ୍କ ଦେଖିକି ନିଶ୍ଚିତ ଭାବରେ। ପଖାଳକୁ ଚୁନା ମାଛ କମ୍ବିନେସନ୍ ବହୁତ ଭଲ। ଏବେ ମୁଁ ବୁଟ ଡାଲିଟାକୁ ଧୋଇବି, କାହିଁକିନା ମୁଣ୍ଡ ପକାଇକି ତରକାରୀ କରିବି। ତ ବୁଟ ଡାଲି ଏଥିରେ ଟିକେ ଆଗ ବସେଇକି ସିଝେଇ ଦେବି, ତାପରେ ସବୁ ପରିବା ଗୁଡ଼ାକୁ ଧୋଇବି। ସେ ପରିବା ଗୁଡ଼ାକୁ ଧୋଇ ଦେଇକି ଭଲକି ଟିକେ ଧୋଇ ଦେଇକି ତାପରେ ପିଆଜ ହେରିକା କଷାକଷି କରିକି ପରିବାଟା ପକାଇଦେବି, ମୁଣ୍ଡଟା ପକାଇକି ତରକାରୀ କରିବି। ତ ଏବେ ତେଲଟା ମୁଁ ବସେଇଛି, ତାପରେ ଚିନି ଟିକେ ପକାଇଦେବି। ତ ଚିନି ଟିକେ ନାଲି ହେଇଥିଲେ ପିଆଜ ଟିକେ ପକାଇଲି, ଅଦା ରସୁଣ ଦେଇଦେବି ଆଉ ଟମାଟୋ ଟିକେ ପକାଇଦେବି। ତ ଦେଖନ୍ତୁ, ମସଲା ତ ପାଖାପାଖି ହେବାକୁ ହେଲାଣି। ତାପରେ ପରିବାଟା ପକାଇ ଦେଇକି ଚିକେନ୍ ମସଲା, ହଳଦୀ, ଲୁଣ ସବୁ ପକାଇଦେବି। ଏକୁ ଟିକେ ଆଗ ସାଧା ତରକାରୀ କରିସାରିଲା ପରେ ତାପରେ ଯାଇକି ବାବାଙ୍କ ପାଇଁ କାଢ଼ିଦେବି, କାହିଁକିନା ବାବା ଆଇଁଷ ଖାଆନ୍ତିନି। ତ ଏବେ ମାଉଁସ ତରକାରୀଟା କରିବି। ଆଗ ଟିକେ ମସଲା ପୁଣି ଦେଇକି ମୁଣ୍ଡଟାକୁ ସେଇଥିରେ ଟିକେ କଷିକି ତାପରେ ପରିବା ଗୁଡ଼ାକ ସବୁ ପକାଇଦେବି। ତ ଏବେ ମୁଁ ଚିଙ୍ଗୁଡ଼ିଟା ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଏଇ ହେମଦସ୍ତାରେ ସବୁ ପକାଇକି ଛେଚିଦେବି। ତ ତା ଦେହରେ ଟିକେ ଲଙ୍କା, ରସୁଣ ଆଉ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଭଲକି ଟିକେ ପାଲିସ୍ କରିକି ପେଷ୍ଟ ଭଳିଆ କରିଦେବି। ଛେଚା ଯେମିତି ଦରଦରା ଛେଚା ରହିବ। ତାକୁ ଥରୁଟିଏ ଟ୍ରାଏ କରନ୍ତୁ ପଖାଳରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପଖାଳଟା ପୁରା ମାନେ ଖରାଦିନ ଆସିଲାଣି, ତ ପଖାଳ ସମସ୍ତେ ଏବେ ଖାଇବା ଷ୍ଟାର୍ଟ କରିବେଣି। ତ ଆମର ତ କେବେଠୁ ଷ୍ଟାର୍ଟ ହେଇଗଲାଣି, ଆମେ ଖାଲି ପଖାଳ ହିଁ ଖାଉଛୁ, ତା ସହିତ ଏମିତି ଭଜାଭୁଜି କରିକି। ତ ଘରେ ନିଶ୍ଚିତ ଭାବରେ ଏମିତି ଛେଚା, ଚୁଙ୍ଗୁଡ଼ି ଛେଚା ସମସ୍ତେ ଏବେ ଖାଇସାରିଲେଣି। ଏବେ ମୁଁ ମୋ ପାଇଁ ବାଢ଼ୁଛି। ଦେଖନ୍ତୁ, କାହାକୁ ଭାତ ଦେହରେ ଲେମ୍ବୁ ଆଉ ଲଙ୍କା ରସୁଣ ଚକଟି ଖାଇବାକୁ ଭଲ ଲାଗେ, ତ କମେଣ୍ଟ ମଧ୍ୟ ନିଶ୍ଚିତ ଜଣେଇବେ। ତ ଏବେ ମୁଁ ମୋ ପାଇଁ ବାଢ଼ି ଦେଉଛି। ଦେଖନ୍ତୁ, ମାଛ 2 ପିସ୍, ଆଉ ଏଠି ହେଲା ଚୁଙ୍ଗୁଡ଼ି ଭଜା ଆଉ ଛେଚା ଚୁଙ୍ଗୁଡ଼ି। ଇଏ ହେଲା ଘାଣ୍ଟ ତରକାରୀ। ଆଉ ଇଏ ହେଲା କାକୁଡ଼ି ସାଲାଡ଼, ହେଲା ଲୁଣ, ଲଙ୍କା, ରସୁଣ। ଟିକେ ସାଇଡ଼୍ରେ ଚକଡ଼ା ହେବ, ନହେଲେ ଭଲ ଲାଗିବନି ପଖାଳ ଦେହରେ ତ ଏଇଟା ଚକଡ଼ି ଖାଇବାକୁ। ସମସ୍ତେ ଖାଉଥିବେ। ତ ଇଏ ହେଲା ମୋର ଆଜିର ଖାଇବା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। କମେଣ୍ଟ କରନ୍ତୁ, କମେଣ୍ଟ କଲେ ହିଁ କଥା ହେବାକୁ ଇଚ୍ଛା ହେବ। ଏବେ ମୁଁ ମୋର ଖାଇବା ଷ୍ଟାର୍ଟ କରିବି।
ଏଇଟା ହେଲା ଲେମ୍ବୁ ଆଉ ଲଙ୍କା ଏଥିରେ ଟିକେ ଭାଙ୍ଗିଦେବା। ଆଉ ହେଲା ଶୁଖୁଆ ଛେଚା, ଚୁଙ୍ଗୁଡ଼ି ଛେଚା, ହେଲା ଚୁନା ମାଛ ଭଜା, ହେଲା ତରକାରୀ, ଘାଣ୍ଟ ତରକାରୀ, ହେଲା ମାଛ ଭଜା, ହେଲା କାକୁଡ଼ି ସାଲାଡ଼।
ହେଲା ଲଙ୍କା, ରସୁଣ। କିଏ ଖାଇବ, କାହାର ଇଚ୍ଛା ହେଉଛି ଖାଇବାକୁ ତ ଆସନ୍ତୁ। ବଢ଼ିଆ ହେଇଛି। ପଖାଳ ଦେହରେ ଟିକେ ଲଙ୍କା ଆଉ ରସୁଣ ନହେଲେ ମାଛ ବି ଖାଇବାକୁ ଭଲ ଲାଗିବନି। ତ କାହାକୁ ଏମିତି ଖାଇବାକୁ ଭଲ ଲାଗେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।